30 କେଜି ଗଞ୍ଜେଇ ସହ ତିନି ଗିରଫ। ଚୋରା ଗଞ୍ଜେଇ ଚାଲାଣ ବେଳେ 30 କେଜି ଗଞ୍ଜେଇ ସହ ଧରାପଡ଼ିଲେ ତିନି ବଙ୍ଗୀୟ ଯୁବକ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା କୋଟିନାଡ଼ା ଥାନା ଅନ୍ତର୍ଗତ ଦାସନାପଲ୍ଲୀ ଛକଠାରେ କୋଟିନାଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହାଙ୍କ ନିର୍ଦ୍ଦେଶକ୍ରମେ ଗାଡ଼ି ଯାଞ୍ଚ ଚାଲିଥିବା ସମୟରେ WB 02 T 3007 number ବିଶିଷ୍ଟ ଗୋଟିଏ କାର୍ ବାଲିପଦରରୁ ବ୍ରହ୍ମପୁର ଆଡ଼କୁ ଆସୁଥିବା ବେଳେ ପୋଲିସ କାର୍ଟିକୁ ଅଟକାଇ ଯାଞ୍ଚ କଲା ବେଳେ କାର୍ର ପଛ ସିଟିରୁ 30 କେଜି ଗଞ୍ଜେଇ ମିଳିଥିଲା। ଫଳରେ ଘଟଣାସ୍ଥଳରୁ କୋଟିନାଡ଼ା ପୋଲିସ ଗାଡ଼ି ସହ 30 କେଜି ଗଞ୍ଜେଇ ଜବତ କରିବା ସହ ପଶ୍ଚିମବଙ୍ଗ ମୁର୍ଶିଦାବାଦର ତିନି ବଙ୍ଗୀୟ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତିନି ବଙ୍ଗୀୟ ଯୁବକ ମଧ୍ୟରୁ ଏମ୍ଡି ରାହୁଲ ଅମିନ ଓ ତୁଜାମୁଦ୍ଦିନ ମଣ୍ଡଳ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ସାଗରପଡ଼ା ଥାନା ଅନ୍ତର୍ଗତ ହୋଇଥିବା ବେଳେ ଲାଲଚାନ୍ଦ ଅଲି ମୁର୍ଶିଦାବାଦ ଡୋମକଲ ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ତେବେ ଏହି ତିନି ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାରେ ଏସ୍ଆଇ ସତ୍ୟବ୍ରତ ସାହୁ, କନେଷ୍ଟବଳ ବିଶ୍ୱଜିତ ଗୌଡ଼, ସୁକାନ୍ତ ବଡ଼ମୁଣ୍ଡି, ରାଜୁ ଶବର, ପ୍ରଦୀପ ଶବର ସହ ତାଙ୍କ ସ୍ୱତନ୍ତ୍ର ଟିମ୍ ସକ୍ଷମ ହୋଇଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।